ମାଲପୁଆ ଟାଇପ୍ର କଦଳୀ ଆଉ ସୁଜି ଆଉ ପାନମହୁରି ସବୁ ପଡ଼ିକି ଚକଟା ହେଇକି। ଟିଫିନ୍ ପ୍ୟାକ୍, ତା ସହିତ ଗୋଟେ ଫ୍ରୁଟ୍ସ ଦେଇଦେବା। ବିସ୍କିଟ୍ ପାଣି। ହଁ, ଥଣ୍ଡା ହେଉଛି, ଧୀରେ ଧୀରେ ଯିବ। ଏବେ କ'ଣ କରୁଛି ବାଇଆ? ଏବେ ଶୁଣ, ଏଇ ମା କ'ଣ ଖାଉଛନ୍ତି ଖାଇଦେଲା। ମା କ'ଣ ଖାଉଛନ୍ତି? ହିରୋ ମା ୟମି ୟମି ଖାଇ ଦେଉଛନ୍ତି, ୟମି। ସକାଳୁ ସକାଳୁ ଚା, ତା ସହିତ ଚକୁଳି, ମାନେ ଚକୁଳି ମାନେ ମାଲପୁଆ ଯେଉଁଟା କୁହନ୍ତି। ତ ଖାଇଦେବା ଟିକେ। କ'ଣ କରୁଛୁ ତୁ? ମୁଁ ଖାଲି ଦେଖୁଛି। ତୁ କାହିଁ ସେ ବେଡ଼ରୁମ୍ରୁ ଆଣିକି ହଲ୍ରେ ତକିଆ ପକେଇଲାଣୁ? ଘରୁ ବାହାର କରିଦେଲେ କି ତୋତେ? ଏଇଠି ଶୋଇବୁ, ଏଇଠି ରହିବୁ, ହେଲା? ଆଉ ତୁ ଘରକୁ ଯିବୁନୁ। ଦି ହାତରେ ଟେକିକି ନେଇକି ଯାଇଛି। ଦେଖ, ଯୋଉଠୁ ଆଣିଥିଲ ସେଇଠି ରଖିବ। ଏଇ ସାଢ଼େ ନାହିଁ। ସେଇ ରେଡ଼ି, ଗରମ ଗରମ ଭାତ, ଡାଲମା, ହେଉଛି ଜହ୍ନି ପୋସ୍ତ ମେନ୍ ଆଇଟମ୍। ଏଇଟା ହେଉଛି ମୋର ସ୍ପେଶାଲ୍ ଆଇଟମ୍ ଆଜି। ବଢ଼ିଆ ଲାଗେ ଖାଇବାକୁ। ଖାଇବା ପୁରା ଉଠିଯିବ, ଯାହା ବି ଆଇଟମ୍ ହଉ ନ ହଉ। ଆଜି ହେଉଛି ଲାଷ୍ଟ ଭସାଣି। ତ ଅଲରେଡ଼ି ମୁଁ ଖାଇବା 3ଟାରୁ ବନେଇବା ଆରମ୍ଭ କରିଥିଲି। ଆଜି ଗେଷ୍ଟ ବି ଆସୁଛନ୍ତି। ଗରମ ଗରମ ରୁଟି, ଝୁଡ଼ଙ୍ଗ ଭଜା, ଚଣା ତରକାରୀ, ବାଇଗଣ ଟମାଟୋ ଚକଟି ଖାଇବା ପାଇଁ। ଫାଇନାଲି ବାହାରିଲୁ ଭସାଣି। ସମସ୍ତେ ଆଗରେ ପଳେଇଛନ୍ତି, ଆମେ ପଛରେ ଯାଉଛୁ ଘର କାମ ସାରି। ଆଉ
की तरफ से तो बाबा क्या किया, हमने किया, क्या बुरा किया।
ସବୁ ବୁଲିବାଲିକି ଆସିଲୁ, ପୁରା ଥକି ଯାଇଛୁ। ମୁଁ ତ ରୋଷେଇ କରିକିନା ହିଁ ଯାଇଥିଲି, ଏବେ ଖାଇ ପିଇକି ରେଷ୍ଟ କରିବୁ। ଆଶା କରୁଛି ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, କାଇଣ୍ଡଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you. Jay Jagannath.